ହୁତୁହୁତୁ ହେଇ ଜଳୁଛି ତାଳଚେର କୋଇଲା ଖଣି। କଳା କଳା ଧୂଆଁରେ ସାରା ଆକାଶ ଭରି ଯାଇଥିବା ବେଳେ ଭିତରୁ ଶୁଭୁଛି ଖାଲି ବିକଳ ଚିତ୍କାର। ହଁ ଆଜ୍ଞା, କର୍ମଚାରୀମାନେ ଜୀବନ ବଞ୍ଚାଇ ଏଣେ ତେଣେ ଦୌଡ଼ୁଥିବା ବେଳେ ପୁରା ଖଣି ଲେଲିହାନ ନିଆଁର ଆଁ ଭିତରେ ଯେମିତି ଭୟଙ୍କର ଦିଶୁଛି। ଦର୍ଶକ ବନ୍ଧୁ, ତାଳଚେର ଭରତପୁର କୋଇଲା ଖଣିର ବଉଳପୁରଠାରେ ଥିବା ଏମ୍ସିଏଲ୍ର ସାଇଲୋରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଯନ୍ତ୍ରପାତି ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ସର୍ଟ ସର୍କିଟ୍ କାରଣରୁ ସାଇଲୋ ବେଲ୍ଟରେ ନିଆଁ ଲାଗିଥିବା ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ଅଗ୍ନିକାଣ୍ଡରେ ବେଲ୍ଟ ଓ ବିଭିନ୍ନ ଯନ୍ତ୍ରାଂଶ ପୋଡ଼ି ଯାଇଥିବା ଦେଖିବାକୁ ମିଳିଥିଲା। ସାଇଲୋରେ ଲାଗିଥିବା ବେଲ୍ଟ ଯୋଗୁଁ କୋଇଲା ପରିବହନ ହେଉଥିବା ବେଳେ ହଠାତ୍ ବେଲ୍ଟରେ ନିଆଁ ଲାଗିଥିବା କିଛି କର୍ମଚାରୀ ଦେଖିଥିଲେ। ପାଖାପାଖି 50ରୁ 60 ମିଟର ବେଲ୍ଟ ଜଳିଯାଇଥିବା ଦେଖିବାକୁ ମିଳିଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବା ବେଳେ ନିଆଁ ଲାଗିବାର 2 ଘଣ୍ଟା ପରେ ଘଟଣାସ୍ଥଳରେ ଏମ୍ସିଏଲ୍ର ଚାରିଟି ଦମକଳ ଗାଡ଼ି ପହଞ୍ଚି ଦୀର୍ଘ ସମୟର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡ ଘଟିବା ଦ୍ୱାରା ଆଜି ସାଇଲୋରୁ ଟ୍ରେନ୍ ଯୋଗେ କୋଇଲା ପରିବହନ ବାଧାପ୍ରାପ୍ତ ହୋଇଛି। ତାଳଚେରରୁ ଆଦିତ୍ୟ ଦାସଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.